ସାନ ଭଉଣୀର ପ୍ରେମିକକୁ ପିଟି ପିଟି ମାରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଗାଁ ସାରା ଲୋକ ଗୋଟିଏ ଜାଗାରେ ଜମା ହେଇଛନ୍ତି ଆଉ ସମସ୍ତେ ଇଏ କ'ଣ ହେଇଗଲା ଏମିତି କିଛି କହି ଚିତ୍କାର କରୁଛନ୍ତି। ତେବେ ଏମିତି ଗାଁ ଭିତରେ ଆଜି ଏକ ଅଘଟଣ ଘଟିଯାଇଥିଲା, ଯେଉଁଥିପାଇଁ ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ହଁ ଆଜ୍ଞା, ବିବାହିତା ସାନ ଭଉଣୀକୁ ଗୋଟେ ଯୁବକ ପ୍ରେମ କରୁଥିଲା। ଇଏ ହେଉଛି ସେହି ଯୁବକ ଯାହାର ନାଁ ହେଉଛି ସଞ୍ଜୟ ରାଉତ, ଯିଏକି ସେହି ସାନ ଭଉଣୀକୁ କୁଆଡ଼େ ଭଲ ପାଉଥିଲା। ଝିଅ ବାହା ହେଇଗଲା ପରେ ମଧ୍ୟ ପ୍ରେମିକ ଝିଅର ପିଛା ଛାଡ଼ି ନଥିଲା। ସବୁବେଳେ ପୁରୁଣା ପ୍ରେମିକାକୁ ଫୋନ୍ କରି ତାକୁ ହଇରାଣ ହରକତ କରୁଥିଲା। ଆଉ ସଞ୍ଜୟ ନିଜ ବିବାହିତା ପ୍ରେମିକାକୁ ସବୁବେଳେ ଫୋନ୍ କରି ଧମକ ମଧ୍ୟ କୁଆଡ଼େ ଦେଉଥିଲା, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ଆଉ ବିବାହିତା ସାନ ଭଉଣୀକୁ ମଧ୍ୟ ପ୍ରେମ କରିବାରୁ ସେଇ ପ୍ରେମିକ ସଞ୍ଜୟକୁ କୁଆଡ଼େ ପିଟି ପିଟି ମାରି ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଉତେଇପୁର ଗାଁରେ ଏମିତି ଘଟଣା ଦେଖିବାକୁ ମିଳିଛି। ବିବାହିତା ସାନ ଭଉଣୀର ପ୍ରେମିକକୁ ଘର ଭିତରେ ପୁରାଇ ଏମିତି କୁଆଡ଼େ ପିଟି ପିଟି ମାରିଦେଇଛନ୍ତି ଜଣେ ମହିଳା ଏବଂ ଭଉଣୀ ଜ୍ୱାଇଁଙ୍କ ପରିବାର ଲୋକେ। ଆକ୍ରମଣରେ ପ୍ରେମିକଙ୍କ ମୃତ୍ୟୁ ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଉତେଇପୁରର ମଦନ ପାତ୍ରଙ୍କ ଶାଳୀ ତଥା ଅଭିଯୁକ୍ତା ମଧୁସ୍ମିତାଙ୍କ ସାନ ଭଉଣୀ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ବାଇଁଚା ଅଞ୍ଚଳରେ ବିବାହ କରିଥିଲେ। ମଧୁସ୍ମିତାଙ୍କ ସାନ ଭଉଣୀକୁ ତାଙ୍କର ପୂର୍ବତନ ପ୍ରେମିକ ସେହି ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତ କଇଁଚା ଗାଁର ଯୁବକ ସଞ୍ଜୟ ରାଉତ ଦୀର୍ଘ ବର୍ଷ ଧରି ପ୍ରେମ କରି ଆସୁଥିଲେ। ଏପରିକି ଝିଅ ବିବାହ କରିଗଲା ପରେ ବି ସଞ୍ଜୟ ତାର ପିଛା ଛାଡ଼ି ନଥିଲେ। ବାରମ୍ବାର ସାନ ଭଉଣୀକୁ ଫୋନ୍ କରି ହଇରାଣ ହରକତ କରୁଥିଲେ। ଏଥିରେ ଅସହ୍ୟ ହେଇ ସେହି ବିବାହିତା ପ୍ରେମିକା ନିଜ ବଡ଼ ଭଉଣୀ ମଧୁସ୍ମିତାକୁ ଜଣାଇଥିଲେ। ଉଦୟପୁର ନିକଟ ମାନଲାପୁରରେ ରାସ ପୂର୍ଣ୍ଣିମା ଅବସରରେ ମେଳା ଚାଲୁଥିବାରୁ ମଧୁସ୍ମିତା ନିଜ ସାନ ଭଉଣୀଙ୍କ ଜରିଆରେ ସଞ୍ଜୟକୁ ସେ ଗାଁକୁ ଡକାଇଥିଲେ। ସଞ୍ଜୟ ପ୍ରେମିକା କଥାରେ ପଡ଼ି ଯେତେବେଳେ ଗାଁକୁ ଚାଲି ଆସିଥିଲେ, ସେତିକିବେଳେ ସଞ୍ଜୟକୁ ଗୋଟିଏ ଘର ଭିତରେ ପୂରେଇ ଦେଇ ମଧୁସ୍ମିତା, ତାଙ୍କ ସାନ ଭଉଣୀଙ୍କ ସ୍ୱାମୀ ରମାକାନ୍ତ, ତାଙ୍କ ଭାଇ ପ୍ରଶାନ୍ତ, ପ୍ରିୟବ୍ରତ ଓ ତାଙ୍କ ସାଙ୍ଗ ମିଶି ଅମାନୁଷିକ ଭାବେ ସଞ୍ଜୟକୁ ପିଟି ପିଟି ଚାଲିଥିଲେ। ଏଥିରେ ସଞ୍ଜୟ ଗୁରୁତର ଆହତ ମଧ୍ୟ ହୋଇଯାଇଥିଲେ। ସଞ୍ଜୟଙ୍କ ମୁଣ୍ଡରୁ ରକ୍ତ ପରେ ରକ୍ତ ବୋହି ଚାଲିଥିଲା। ସଞ୍ଜୟଙ୍କ ଚିତ୍କାର ଓ ହୋହାଲା ଶବ୍ଦ ଶୁଣି ଗାଁ ଲୋକ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଯେତେବେଳେ ପୋଲିସ ସଞ୍ଜୟକୁ ଉଦ୍ଧାର କରି ପ୍ରଥମେ ଧାମନଗର, ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରଣ କରିଥିଲା, ସେଠାରେ ଡାକ୍ତର ସଞ୍ଜୟକୁ ମୃତ ଘୋଷଣା କରିଥିଲା। ତେବେ ଘଟଣାରେ ମହିଳାଙ୍କ ସ୍ୱାମୀ ଓ ଭାଇଙ୍କ ସହିତ 4 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଦେଇଛି ବୋଲି କହିଛନ୍ତି ନିଜ ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.